ତେଣୁ କରିକିରି ଆମର ମଧ୍ୟ ଏଇ ଯେଉଁ ତାନେଶ୍ୱରୀ ବନରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେବ, ମୁଁ କହି ରଖେ, 15 ଆମର ମେ 15ରୁ ମେ 19 ତାରିଖ ଯାଏଁ ବିଶ୍ୱଶାନ୍ତି ମହାଯଜ୍ଞ ଆମର ଅନୁଷ୍ଠିତ ହେବ। ଏଇ ମହାଯଜ୍ଞରେ ଅନେକ ଗୁଡ଼ିଏ କର୍ମ ହେବ। ମହାପୁରୁଷଙ୍କର ଯେଉଁ ପ୍ରଣବ ଯଜ୍ଞ ଏଥିରେ କରାଯିବ ଏବଂ ଆମର ବଙ୍ଗ ପ୍ରଦେଶରୁ ଅନେକ ସାଧକମାନେ ଆସି ମଧ୍ୟ ଏଠି ଯଜ୍ଞ କରିବେ। ବୈଦିକ ମତରେ ମଧ୍ୟ ଯଜ୍ଞ ହେବ। ତିନୋଟି ଯଜ୍ଞ ଗଲା। ଆଉ ଗୋଟିଏ, ଏଇ ଯଜ୍ଞରେ ଅନେକ ଗୁଡ଼ିଏ ମାଳିକା ଭକ୍ତ ସାଧୁ ସନ୍ଥମାନଙ୍କର ଆମେ ଗୋଟେ ମେଳି କରିବୁ। ମହାପୁରୁଷଙ୍କର ଯେଉଁ ଲେଖିଛି ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରୀ ରାହାସ ହେବ, ଏଇ ଗୁଜରୀ ରାହାସ ଏଠି 5 ଦିବସ ବ୍ୟାପୀ ହେବ, ଅଖଣ୍ଡ ଗୁଜରୀ ରାହାସ। ଏଇ ଯଜ୍ଞରେ ଆମେ ଚେଷ୍ଟା କରୁଛୁ ମହାପୁରୁଷଙ୍କର 15,000 ଲୁକାୟିତ ଗ୍ରନ୍ଥ ଯେଉଁ ଅଛି, ତା ଭିତରୁ ଆମେ ପାଖାପାଖି 400 500 ତାଳପତ୍ର ତାମ୍ରପତ୍ର ପୋଥିକୁ ଆମେ ପ୍ରେଡିକ୍ଟ କରିବୁ। ତମେ ଆମ ସାଙ୍ଗରେ ରହିଥିବ, ସେଇ ଗଣମାଧ୍ୟମରେ ଦର୍ଶନ କରେଇବ। ଏବଂ ଏଇ ଯଜ୍ଞର ଶେଷାନ୍ତ କାଳରେ
ଏଇଟା କେବେ ହେବ? ଏ ଯେଉଁ ହେଉଛି 15 5?
ଆମର 15/5/2025 ରିଖ ଗୁରୁବାର ଠାରୁ 19/5/2025 ସୋମବାର ପର୍ଯ୍ୟନ୍ତ ହେବ। 16/5/2025 ରିଖ ଶୁକ୍ରବାର, ଆସନ୍ତା ଶୁକ୍ରବାର ଦିନ 108 କୁମ୍ଭ କଳସ ଯାତ୍ରା କରାଯିବ। ଯେଉଁମାନଙ୍କର ସନ୍ତାନ ସନ୍ତତି କଷ୍ଟ, ଜମିଜମା କଷ୍ଟ, ଶରୀର କଷ୍ଟ, ଧନହାନିର କଷ୍ଟ, ଗ୍ରହ ଦଶାର କଷ୍ଟ, ବିବାହ କଷ୍ଟ, ସେଇମାନେ ଘଟ କଳସ ଯାତ୍ରାରେ ଯୋଗଦାନ କରିବେ। ସେଦିନ ଆମର ଏଠି ପରମ୍ପରା ଅଛି, ବର୍ଷକୁ ଥରେ କାଞ୍ଜି ହାଣ୍ଡି ଉଜୁଳା ହୁଏ। ସେଇଆକୁ ପିଇଲେ ହଜାର ହଜାର ଲୋକମାନେ ରୋଗ ଦଶା ଦୋଷରୁ ମୁକ୍ତି ପାଆନ୍ତି। ଆପଣମାନେ ଆସିକିରି 1ରୁ 2ଟା ଭିତରେ ପହଞ୍ଚିବେ। 3ଟା ସମୟରେ ଜଳଯାତ୍ରା କରାଯିବ, 108 କୁମ୍ଭ ଜଳଯାତ୍ରା, ଏବଂ ସମସ୍ତଙ୍କୁ ସେ ଜିନିଷ ଦିଆଯିବ। ଆପଣମାନେ ଦେଖିବେ ସେ କେତେ ଲୋକ, କେତେ ପରିମାଣରେ ଆପଣମାନେ ଉଦ୍ଧାର ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ଅଖଣ୍ଡ ହରିନାମ ଏବଂ ହରିହାଟର ବ୍ୟବସ୍ଥା ମଧ୍ୟ ରହିଛି। ଲୋକମାନେ ଅନ୍ନ ଛତ୍ର ଖୋଲାଯିବ, ରହିବା ଖାଇବା ସମସ୍ତଙ୍କ ପାଇଁ ମାଗଣା, ସ୍ନାନ ଶୌଚାଦି କର୍ମ ପାଇଁ ସମସ୍ତଙ୍କ ପାଇଁ ସୁବିଧା ସୁଲଭ କରାଯାଇଛି। ଏବଂ ଏହି ଦିନ ଦେବୀ ନଦୀର ମହା ଆଳତି ହେବ ଏବଂ ବୁଢ଼ା ମହାବୀର ସେଇ ହୁଙ୍କା ମୂଳେ ଅଛି। ସେଦିନ ଆମର ଗୋଟିଏ ମହାବୀର ମୂର୍ତ୍ତି ଉଦ୍ଧାର ହେବ ଏବଂ ଏଠି ହରଚଣ୍ଡୀ ଏବଂ ମତ୍ସ୍ୟ ବାରାହୀଙ୍କର ମୂର୍ତ୍ତି ମଧ୍ୟ ଉଦ୍ଧାର ହେବ ବୋଲି ତାନେଶ୍ଵରୀ ବନରେ 19 ତାରିଖ ଦିନ ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ଉଦ୍ଧାର ହେବ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଗୋଟିଏ ଗୁପ୍ତ ଯଜ୍ଞ, ଜଳ ଯଜ୍ଞ ମଧ୍ୟ ଏଥିରେ ହେବ, ଆପଣମାନେ ଦେଖିବେ। ଏଇ ଯଜ୍ଞଟି ଆମର 18 ତାରିଖ ଦିନ ସମ୍ପାଦନ କରାଯିବ। ପ୍ରତ୍ୟେକ ଦିନ ମଧ୍ୟ ମହାପୁରୁଷଙ୍କ ରାହାସ ଚର୍ଚ୍ଚା ଅଛି। ଆପଣମାନେ ଯୋଗଦାନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ।
ଯେଉଁ ମାଳିକା ପୋଥି ଉଦ୍ଧାର କରାଯିବ ସେଇଦିନ ମାଳିକା କେତେ ତାରିଖରେ ହେବ?
18 ତାରିଖ ଦିନ, 18 ତାରିଖ ଦିନ 5 ଦିନ ଯାକ କରାଯିବ। 18 ତାରିଖ ଦିନ ସବିଶେଷ କରାଯିବ ଏବଂ ସେଦିନ ଜଳଯଜ୍ଞ ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। 19 ତାରିଖ ଦିନ ପୂର୍ଣ୍ଣାହୁତିର ଦିବସ, ପ୍ରତିଷ୍ଠିତ ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି କରାଯିବ। ଆପଣମାନେ ଆସନ୍ତୁ, ଯୋଗଦାନ କରନ୍ତୁ। ଅନେକ ସାଧୁ ସନ୍ଥ, ୱାର୍ଲଡ ବିଶ୍ୱସ୍ତରରୁ ଅନେକ ସାଧୁ ସନ୍ଥ, ଅନେକ ମହାମଣ୍ଡଳେଶ୍ୱର ମାନେ ମଧ୍ୟ ଆସିବେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।
ମାଳିକାରେ ଯୋଉ ମାଳିକା କେତେ ଭାଗରେ ବିଭକ୍ତ କରାଯାଇଛି?
ମାଳିକା ହେଉଛି ଚାରି ଭାଗରେ ବିଭକ୍ତ। ଗୋଟେ ଆଳି ମାଳିକା, ଗୋଟିଏ ଢଗ ଢବାଳି ମାଳିକା, ଗୋଟେ ଭବିଷ୍ୟତ ମାଳିକା, ଆଉ ଗୋଟିଏ ହେଲା ତତ୍ତ୍ୱବୋଧିନୀ ମାଳିକା।
ଯୋଉ କହୁଛନ୍ତି ଯୋଉ
ଏଇ ଯେଉଁ ଆମର ଚକଡ଼ା ମଡ଼ାଣ ଭବିଷ୍ୟତ ମାଳିକା, ଯେଉଁଥିରେ ଭବିଷ୍ୟତ କଥା ଲେଖା ହେଇଛି। ତତ୍ତ୍ୱ ମାଳିକା 46 ପଟଳ, 10 ପଟଳ, 42 ପଟଳ, ଦ୍ୱାଦଶ ପଟଳ, ବ୍ରହ୍ମଶାଙ୍କୁଳି, ଏଇସବୁ ଚାରି ଭାଗରେ ବିଭକ୍ତ। ମହାପୁରୁଷ ପଞ୍ଚଦଶ ଶତାବ୍ଦୀର କବି, ଶାରଳା ଦାସଙ୍କ ପରର କବି। ସିଏ ଆସିକିରି ଭାରତବର୍ଷରେ ଓଡ଼ିଶା ଭିତରେ ଅନେକ ପ୍ରକାର ଗ୍ରନ୍ଥ ରଚନା କରିଛନ୍ତି, ଛୋଟିଆ ନୁହଁ। ଶବ୍ଦାବଳୀକୁ ନେଇ, ବର୍ଣ୍ଣାବଳୀକୁ ନେଇ, ବିଭେଦବଳୀକୁ ନେଇ, ତତ୍କାଳୀନ ପରିସ୍ଥିତିକୁ ଲକ୍ଷ୍ୟ କରି ଅନେକ ଗ୍ରନ୍ଥ ରଚନା କରିଛନ୍ତି। ସେଇ ଗ୍ରନ୍ଥ ସାମୂହିକ ବିଭିନ୍ନ କଥା ଅଛି। ଏବେ ଆମର ଅଚ୍ୟୁତାନନ୍ଦଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ଦୁଇ ଖଣ୍ଡ, ଗୋଟେ ଗୀତା ଖଣ୍ଡ, ଗୋଟେ ସଂହିତା ଖଣ୍ଡ ବାହାରିଛି। ଅନେକ ଗୁଡ଼ିଏ ଗୀତା ଆଉ ସଂହିତାକୁ ସେଥିରେ ପ୍ରେଡିକ୍ଟ କରାହେଇଛି।